ଚିଲିକା ଗାନ୍ଧୀ ଉଦୟନାଥ ଜେନାଙ୍କ 123ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉପଲକ୍ଷେ ଆଲୋଚନାଚକ୍ର ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବହୁତ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାର ଉପଦେଷ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଫେସର ଶଶାଙ୍କ ଚୂଡ଼ାମଣି, ଚିଲିକା ଗାନ୍ଧୀ ଉଦୟନାଥ ଜେନା ଟ୍ରଷ୍ଟର ମୁଁ ହେଉଛି ମୁଖ୍ୟ ଉପଦେଷ୍ଟା। ଆମେ ପଦ୍ମଚରଣ ନାୟକ ଏବଂ ମୁଁ ସେଭଳି ଏକ କାର୍ଯ୍ୟ ତୁଲାଉଅଛୁ। ଆପଣମାନେ ଜାଣିଥିବେ, ଚିଲିକାର ଗାନ୍ଧୀ ହେଉଛନ୍ତି ଉଦୟନାଥ ଜେନା, ଯିଏ ସେ ସମୟର ଅଖ୍ୟାତ ଅନ୍ଧାରୀ ମୂଲକ କୃଷ୍ଣପ୍ରସାଦର ତିତିବ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1904 ମସିହା ଆଜିର ଦିବସରେ। ତାଙ୍କର ଚେହେରା ଯାହା ଆପଣମାନେ ଦେଖୁଛନ୍ତି, ଗାନ୍ଧୀ ଭଳି ଥିଲା। ହାତରେ ବାଡ଼ିଟିଏ, ଦେହରେ ଖଦଡ଼, କାରଣ ତୁଳା ଆଉ ଲୁଗା ବୁଣିବାର ଯେଉଁ ଅରଟ ସ୍ଥାନ ସିଏ ପାରିକୁଦରେ ସ୍ଥାପନ କରିଥିଲେ। ଅଧିକାଂଶ ରଚନାତ୍ମକ କର୍ମୀ ସେ ସେଥିରୁ ତିଆରି କରିଥିଲେ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେତେବେଳେ ଟିଭି ଆପଣମାନଙ୍କ ଭଳି ଟିଭି ଫିଭି ନଥିଲା, ପ୍ରଚାର ପ୍ରସାର ନଥିଲା। ଗାନ୍ଧୀକି ସମସ୍ତେ ଦେଖିନଥିଲେ। ଯଦିବା ଗାନ୍ଧୀ 7 ଥର ଓଡ଼ିଶାକୁ ଆସିଥିଲେ ଏବଂ ମୋ ଗାଁର ବେରବୋଇରେ 7 ଦିନ 1938 ମସିହାରେ ଗାନ୍ଧୀ ରହିଥିଲେ, ଯେଉଁଠିକି ମୋର ଜେଜେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଆର୍ତ୍ତବନ୍ଧୁଙ୍କର ନେତୃତ୍ୱ ଥିଲା କୃପାସିନ୍ଧୁଙ୍କ ସହିତ, ଏବଂ ଉଦୟନାଥ ମଧ୍ୟ ସେଠିକୁ ଆସୁଥିଲେ, କଣାସର ବିଶ୍ୱନାଥ ପରିଡ଼ା ମଧ୍ୟ ସେଠିକୁ ଆସୁଥିଲେ ଏବଂ ସେମାନଙ୍କର ଚେହେରା ଦେଖିଲେ ଜଣାପଡ଼ୁଥିଲା ସେମାନେ ଗୋଟିଏ ଗାଁ ଗାଁର ଗାନ୍ଧୀ। କିଏ କଣାସରେ ହେଇପାରେ, କିଏ ଡେଲାଙ୍ଗରେ ହେଇପାରେ, କିଏ ଅଗମ୍ୟ ଅନ୍ଧାରୀ ଅଞ୍ଚଳ ଯେଉଁଠି ରାସ୍ତାଘାଟ ନଥିଲା, ସାହାରା ଥିଲା କେବଳ ନାଁ, କେବଳ ନାଁରେ ଯିବେ ସେମାନେ, ବିଭିନ୍ନ ପୁରୀକୁ ଆସିବେ, ବାଲୁଗାଁ ଯିବେ। ଉଦୟନାଥ ଚାହିଁଥିଲେ ସିଏ ଗୋଟେ ରାଜ୍ୟସ୍ତରୀୟ ନେତା ହେଇପାରିଥାନ୍ତେ। ତାଙ୍କର କୌଣସି ପଦ ସମ୍ମାନ ଲୋଭ ନଥିଲା। ଉଦୟନାଥ ଯେଉଁ କାମ କରିଥିଲେ, ସେଠି ସଂଗ୍ରାମ କରିକିରି ବ୍ଲକ ପ୍ରତିଷ୍ଠା କରିଥିଲେ, ସଂଗ୍ରାମ କରିକିରି ତହସିଲ ପ୍ରତିଷ୍ଠା କରିଥିଲେ, ଥାନା ପ୍ରତିଷ୍ଠା କରିଥିଲେ, ଖଲିକୋଟ ପର୍ଯ୍ୟନ୍ତ ଯୋଗାଯୋଗର ରାସ୍ତା ତିଆରି କରିଥିଲେ। ହରିଜନମାନଙ୍କୁ ନାଁରେ ବସାଉନଥିଲେ। ରଜାଙ୍କର, ଅତ୍ୟାଚାରୀ ରଜାଙ୍କର ନିର୍ଦ୍ଦେଶ ଥିଲା, ପାରିକୁଦ ରଜାଙ୍କର, ମାନସିଂଙ୍କର, ହରିଚନ୍ଦନଙ୍କର, ଯେ ସେଠି ପାରିକୁଦରେ କେହି ଅଛୁଆମାନେ, ଯେଉଁଟା ଗାନ୍ଧୀଙ୍କର ବାର୍ତ୍ତା ଥିଲା, ହରିଜନ ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସେ ଅଞ୍ଚଳରେ, ଅବିଭକ୍ତ ପୁରୀ ଜିଲ୍ଲାରେ ସ୍ୱର୍ଗତ ଉଦୟନାଥ ଚିଲିକା ଗାନ୍ଧୀ।
ସ୍ୱର୍ଗତ ଉଦୟନାଥ ଜେନା ଚିଲିକା ଗାନ୍ଧୀ ହିସାବରେ ପରିଚିତ। ହଁ, ଚିଲିକା ଗାନ୍ଧୀ ହିସାବରେ ପରିଚିତ। କିନ୍ତୁ ତାଙ୍କର ପାରିବାରିକ ହେଉଛନ୍ତି ସେ ଜଣେ ପାଇକ ପୁଅ ଏବଂ ତାଙ୍କର ପୁଅ ଅଜୟ କୁମାର ଜେନା, ଯିଏକି ମନ୍ତ୍ରୀ MLA ଥିଲେ, ସିଏ ମଧ୍ୟ ପାଇକର ଓସ୍ତାଦ ଥିଲେ। ତାଙ୍କୁ ଅଧିକ ପ୍ରସିଦ୍ଧି ଲୋକପ୍ରିୟ କରିବା ପାଇଁ ଆମେ ରାଜ୍ୟସ୍ତରୀୟ ଚିଲିକା ଗାନ୍ଧୀ ଉଦୟନାଥଙ୍କର କ'ଣ ରାଜ୍ୟସ୍ତରୀୟ ଜୟନ୍ତୀ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ କରୁଛୁ ପ୍ରଥମ ଥର ପାଇଁ ଏଇଠି।
ଏ ସଂକଳ୍ପ ଆଜିର ଦିବସରେ ହେବା ଉଚିତ ଏବଂ ଏହା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଏ ଟ୍ରଷ୍ଟ ଉଦ୍ୟମ କରିବା ଦରକାର। ଆଜି ମୁଁ ଅଭିନନ୍ଦନ ଜଣାଉଛି।